ସୋ ଗାଇସ୍, ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି କେଉଁଠି, ସେଇଟା ବି ଆପଣମାନେ ଦେଖି ନିଅନ୍ତୁ। ସନ୍ଧ୍ୟା ଟାଇମ୍ରେ ଆଉ ଜଣଙ୍କର ସ୍ୱର ଟିକେ ଖାଲି ବ୍ଲଗ୍ ଖାଲି ଆସିଲା ବେଳକୁ ତାର ସ୍ୱର କମିଗଲା। ଭଲ କିନା ପ୍ରାର୍ଥନା ଗା।
ଦୟାମୟା ବିଷ ବିହାରୀ ଜ୍ଞାନ ଦୟା ବଳି ମୋର ଗୁଆରି ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଉଲ୍ଲାସ ତୁଠାରେ ପ୍ରକାଶ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ। ସତ କହିବାକୁ ପୁଣି ମରିବି, ସତ କହି ପଛେ ମନେ ମରିବି। ମତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ନଳା ନାହିଁ।
ମଝିରେ ଗୋଟେ ଛାଡ଼ି ଦେଇଗଲା। ହେଲା ହେଲା, ମୋ ମାଟା ପା। ତ ଗାଇସ୍, ଦେଖିପାରୁଥିବେ, ଲିପି ବର୍ତ୍ତମାନ ବସିକି ଲେଖୁଛନ୍ତି ସନ୍ଧ୍ୟାବେଳେ। ତ କ'ଣ ଲେଖୁଛନ୍ତି ସେଇଟା ବି ଆମେ ଦେଖିବା ଆଉ ଡାଏରୀରେ। ତ ଦେଖିପାରୁଥିବେ ଗାଇସ୍, ଲିପି ବର୍ତ୍ତମାନ ଲେଖୁଛନ୍ତି ରାଧେ କୃଷ୍ଣ ରାଧେ କୃଷ୍ଣ। ତ ଲିପି ଡେଲି ସନ୍ଧ୍ୟାବେଳେ ଏମିତି ଆଜ୍ଞା ଲେଖନ୍ତି, ଦେଖିପାରୁଥିବେ। ତ ସେ ଲେଖୁଛନ୍ତି। ଯା, ସମସ୍ତଙ୍କୁ ଜୁହାର ହେଇ ଆସିବୁ, ଯା ଯା। ଆଉ ଦେଖିପାରୁଥିବେ, ଦେଖାଉନା ଟିକେ। ତ ଗାଇସ୍, ସିଏ ଆଜି କି କେତେ ଗୁଡ଼ା ଲେଖିଛନ୍ତି, କେତେ ଦିନରୁ ଲେଖିଲେଣି ଦେଖିପାରୁଥିବେ ଗାଇସ୍। ଏଗୁଡ଼ା ସବୁ ଲେଖିଛନ୍ତି ସିଏ। ଆଉ ଏଇଗୁଡ଼ାକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ଲେଖନ୍ତି, ଦେଖିପାରୁଥିବେ ଗାଇସ୍। ଆହୁରି ଲେଖା ହେଇଛି।
ଡାଇଟା ଭର୍ତ୍ତି, ଆଉ କିସ ଡାଇଟା ଭର୍ତ୍ତି ହେଇଛି।
କେତେ ଲେଖିଛନ୍ତି ଗାଇସ୍ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଶୀଘ୍ର ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ଭର୍ତ୍ତି। ଏପଟେ ଗୋଟେ ଏଠି ଲେଖିଛନ୍ତି ସବୁ ଏଇଗୁଡ଼ାକ, ଏଇଠୁ କତୁରୁ ଆଉ ଏପଟକୁ ନାହିଁ। ତ ଏଇଠୁ ଏତେ ବାଟକୁ ସେ ଲେଖି ସାରିଲେଣି ଅଲରେଡ଼ି। ଆହୁରି ଆଗକୁ ଆଜି ଲେଖୁଛନ୍ତି, ପୁଣି ଆଗକୁ ଲେଖିବେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫର୍ଦ୍ଦ ଲେଖନ୍ତି। ତ ଦେଖିପାରୁଥିବେ ଗାଇସ୍, ସନ୍ଧ୍ୟାବେଳେ ଆମର ଏମିତି ହୁଏ ଷ୍ଟାର୍ଟଟା। ତ ଚାଲନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଗକୁ ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଁ, କ'ଣ ହେଲା?
କାହିଁକି ଲେଖୁଥିବ ଚାଲ।
କାହିଁକି ଲେଖୁଛ ମାନେ?
ଗୋଟେ କାହିଁକି ଲେଖା ହୁଏ ଜାଣିଛ?
ସେ ବିଷୟରେ ତ ମୁଁ ତ ଏତେ ଜ୍ଞାନ ନାହିଁ ମୋର।
ନା, ଠିକ ଜାଣିଛ।
ତ କାହିଁ ଲେଖୁଛ କହିସାର।
ତମେ ଗୀତା କାହିଁକି ପଢୁଛ?
ମୁଁ ଗୀତା ପଢ଼େ ମୋର ଅଲଗା କାମ ପାଇଁ। ମୋତେ ଟିକେ ମାନେ ଶାନ୍ତି ଲାଗେ ଆଉ ସେ ଟାଇମ୍ର ପଢ଼େ ଯେ ଟାଇମ୍ର ଭଗବାନଙ୍କ ଟାଇମ୍ଟା। ତ ମୋତେ ସେଇ ଟାଇମ୍ଟା ଭଲ ଲାଗେ। ଆଉ
ମତେ ସକାଳ ଟାଇମ ହୁଏନି। ସନ୍ଧ୍ୟାବେଳେ ଟାଇମ ହୁଏ। ଭଗବାନଙ୍କୁ ଡାକିବା ଲାଗି କଣ ସକାଳୁ ଖାଲି ଦରକାର ନାହିଁ?
ସେ କଥା ନୁହେଁ। ଦେଖ, ଗୋଟେ କଥା ହେଲା କି ଭଗବାନଙ୍କ ଟାଇମ୍ ଯେତେବେଳେ ଥାଏ ହେଲା, ସେଇ ଟାଇମ୍ରେ ଯଦି ଆମେ ତାଙ୍କୁ ଟିକେ ସମୟ ଦେବା, ତାହେଲେ ଭଗବାନ ଟିକେ ଆମ ଉପରେ ଖୁସି ହୁଅନ୍ତି। ତ
ନା, ଭଗବାନ କହୁଛନ୍ତି କର୍ମ କର୍ମ କରିକି
ହଁ, ଆଉ ମୋ କର୍ମ କରିବା, ଆମେ ତ ଦିନ ସାରା
କର୍ମ କରିବି ମାନେ ମୋ ପରିବାର ଆଗେ, ମୋ ପରିବାରଟାକୁ ଆଗେ ଦେଖିବି ନା ଆଗେ ଭଗବାନଙ୍କୁ ଡାକିବି?
ଭଗବାନ ଦେଖ ନିହାତି ତମେ ଯେଟା କହିଲ ସେଟା ବି ଠିକ କଥା, କିନ୍ତୁ ହଁ, ସକାଳୁ ମତେ ମିଳୁନି, ମୁଁ ପୁରା ରାତିରୁ ଉଠିକି ମତେ କରିବା ପାଇଁ ପଡୁଛି, କାହିଁକି ନା ସକାଳୁ ମତେ ଡ୍ୟୁଟି ସକାଳୁ ଆମକୁ ଡ୍ୟୁଟି ଯିବା ପାଇଁ ପଡ଼ିବ ନା, ତେଣୁ ରାତିରେ ତ ମାନେ ଠିକ୍ ଗାଇଜ୍, ମୁଁ ଭୋରରୁ ଉଠି ପଡ଼େ।
କହୁନାହାନ୍ତି ଆଗେ କର୍ମଟା ପକେଇ ଦେଇ ତାପରେ ମତେ ତମର ଟାଇମ ମିଳିଯାଉଛି ସକାଳ ସକାଳ ସମୟରେ ଟାଇମ ମିଳୁନି। ଏବେ ସନ୍ଧ୍ୟାବେଳେ କରେ।
ଆଉ କମ୍ ସେ କମ୍ ଆପଣମାନଙ୍କୁ ଜଣେଇ ଦେଖିବା ପାଇଁ ଚାହେଁ ଯେ ଆକ୍ଚୁଆଲି ଗାଇଜ୍, ମୁଁ ଉଠି ପଡ଼େ ରାତି 3ଟାରୁ 3:30 ଭିତରେ। ଆଉ ଉଠି ପଡ଼ିକି ବାଥରୁମ୍ କାମ ସାରି ସାରିଲା ପରେ ଦାନ୍ତ ଫାନ୍ତ ଘଷି ସାରିକି ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ଆସିକି ମୋର ପୂଜା, ଆମର ଯେମିତି ଛୋଟଟେ ଠାକୁର ଘର ଅଛି, ଆଉ ସେଇଠି ମୁଁ ଗୋଟେ ଧୂପ ଲଗେଇ ଦିଏ, ଗଙ୍ଗା ପାଣି ଛିନି ଦେଇକି ମୁଁ ପ୍ରତ୍ୟେକ ଦିନ ରାତିରେ ମାନେ କମ୍ ସେ କମ୍ 4ଟା 4:30 ଖଣ୍ଡ ଟାଇମ୍ରେ ମୁଁ ସେତେବେଳେ ଗୀତା ପଢ଼େ ବସିକି ଆଜ୍ଞା। ତ କାହିଁକି ନା ମୋତେ ଭଲ ଲାଗେ, କାହିଁକି ନା ସେଇଟା କୁହନ୍ତି ଯେ ଆମର ବ୍ରହ୍ମ ମୁହୂର୍ତ୍ତ। ତ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରେ ଆମେ କେବଳ ଯେମିତିକି ଭଗବାନଙ୍କୁ ଟିକେ ସମୟ ଦେଇପାରିବା, କାହିଁକି ସେଇ ଟାଇମ୍ଟା ତାଙ୍କର, ସେ ଟାଇମ୍ରେ ସିଏ ଆମକୁ ଦିଅନ୍ତି। ତ ଆମେ ସେଇ ଟାଇମ୍ରେ ଯଦି ତାଙ୍କୁ ଟିକେ ସମୟ ଦେବା, ତ ସେଇଟା ବହୁତ ଭଲ ହୁଏ। ତ ମୋତେ ବହୁତ ଭଲ ଲାଗେ ଆଜ୍ଞା। ତ ମୁଁ ମାନେ ଆପଣଙ୍କୁ କହିବି କେବେ ଯେ କେମିତି କ'ଣ ସବୁ ରହିଥିଲା। ତ ଗାଇସ୍, ଚାଲନ୍ତୁ ଆଜି ଆଉ ଟିକେ ଦେଖିନେବା ଯେ ଆଉ ସବୁ କ'ଣ କ'ଣ ସବୁ ହେଉଛି, ସେଗୁଡ଼ା ମଧ୍ୟ ଦେଖିନେବା। ତ ଆଜି ମୋ ବିଷୟରେ ଟିକେ କିଛି ଟିକେ ଜାଣିଗଲେ ନା କି। ତ ଆମ ଝିଅକୁ ଦେଖିପାରୁଥିବେ, ବର୍ତ୍ତମାନ ସିଏ ପୁରା ରେଡ଼ି ହେଇଗଲାଣି ଡ୍ୟାନ୍ସ କରିବା ପାଇଁ, ନାଇଁ ସାର୍?
ସବୁଟା ଜଣଉନ।
ସବୁ କିଛି ଜଣେଇବା ଏବେ ସମୟ ହେଇନି। ଆଉ ଯେ ସେ ସମୟ ଆସିଲେ ମୁଁ ଆପଣଙ୍କୁ ମୋ ବିଷୟରେ ସବୁ କିଛି ଜଣେଇବି, ଆଉ ଆମ ଝିଅ ବିଷୟରେ କି ଆମର ଲିପି ବିଷୟରେ, ଆମ ଦୁଇ ଜଣଙ୍କ ବିଷୟରେ, ତ ସେଗୁଡ଼ା ମଧ୍ୟ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ସମୟ ଆସିନି ଆଜ୍ଞା। ତ ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ମୁଁ ତ ଭୋର ଉଠି ପୁଣି ଦେଖେ ଏକ ଦୁଇ ଖାଲି ଚୂଡ଼ାକୁ ଖାଲି। ତମେ ଯେତେବେଳେ ଉଠି ପଡ଼ିଲ, ମୁଁ ସେରକ ନିଦରୁ ବି ଡାକିଲି।
ନିଦରେ ଡାକି ଦଉଛେ ବାବାରେ, ମୋ ଝିଅ ନିଦରେ ଡାକି ଦଉଛି। ଦେଖିପାରୁଛନ୍ତି ଆଜ୍ଞା, ନିଦରେ ବି ସେ ଏକ ଦୁଇ ଡାକି ଦଉଛି। ତ ଗାଇସ୍, ଦେଖିବା ପୁଣି ଆଗକୁ କଣ କଣ ଆଜି ସବୁ ହଉଛି, ଚାଲନ୍ତୁ।
ଦେଖିବା ଦ୍ୱାରା ମତେ ବି ଟିକେ ସନ୍ଧ୍ୟାବେଳେ ଶାନ୍ତି ଲାଗେ। ଭଲ ଲାଗିବ ଆତ୍ମାଟା। କିଛି ସମୟ ପରେ ଭଗବାନଙ୍କ ଜିନିଷ ପଢିବା, ପଢେ ବି, ପଢି ତ ଆଉ ପଢି ପାରୁନାହିଁ, କାହିଁକିନା ଛୁଆ ପାଠ ପଢଉଛୁ କି କୃଷ୍ଣା ବି ଦେଖି ଦଉଛୁ ସେଇ ସମୟରେ ଆଉ।
ଆଚ୍ଛା।
ସେଇ ସମୟରେ ନିଜେ ଦେଖିବା ଦ୍ୱାରା ଛୁଆକୁ ବି ଦେଖିବା ଦରକାର।
ନିହାତି ନା ଆଉ।
ଛୁଆ ବି ଟିକେ ଶିଖିବ, ଜାଣିବ ନା।
ତ ଗାଇସ୍, ଚାଲନ୍ତୁ ଏବେ ଦେଖିନବା।
ଭଗବାନ ଶ୍ରୀକୃଷ୍ଣ ମା କଣ କହିଥିଲେ?
ତାପରେ
ଭଗବାନ ଶ୍ରୀକୃଷ୍ଣ ତା ମାକୁ, ଯଶୋଦା ମାକୁ କିସ କହିଥିଲେ? ଗୋଟେ ସନ୍ତାନର ପ୍ରଥମ ଗୁରୁ କିଏ ଥିଲା?
ମା।
ମା କଥା ମାନୁଛୁ ନା?
ହଁ।
ବାପା କଥା ମାନୁଛୁ ନା?
ତୁ ତ ମୋ ଉପରେ ଚଢିଯିବ।
ମୁଁ ପୁରା ଠିଆ ହେଇ ପଡ଼ିଲ।
ତ ଗାଇସ୍, ଦେଖିବା ଆଗକୁ, ତ ଚାଲନ୍ତୁ।
A few moments later.
ଦେଖିପାରୁଥିବେ, ବଢିଆ ସେଣ୍ଟ ହେଲା, ମୁଁ ଆଉ ରହିପାରିଲିନି, ସେଠି ପଳେଇ ଆସିଲି। ମାନେ ସେ କରୁଛନ୍ତି କ'ଣ? ଏଇ ଲୋ ବାବାରେ, ଆଉ ଜଣେ କିଏ କହୁଛନ୍ତି ଫୁଟିଯିବ, ଅଣ୍ଡା ଫୁଟିବ ବୋଲି ଆଉ ଜଣେ କିଏ ହଉଛି ଦେଖ।
ଫୁଟୁଛି ଚାଟୁ ଚାଟୁ ହେଇକି ଆଜି।
ଏଁ? ତ ଗାଇଜ୍, ଆଜି ଦେଖିପାରୁଥିବେ ଆମର ହଉଛି ଅଣ୍ଡା ତିଆରି ଚାଲିଛି ବର୍ତ୍ତମାନ ପୁରା, ଆଉ ତେଲରେ ସେଟା ଫ୍ରାଏ ହଉଛି, ଫୁଟୁଛି ବୋଲି କେରକା ଆଉ ଜଣେ ହଉଛି। ତ ଦେଖିପାରୁଥିବେ, ଆଉ ଲିପି ଟିକେ କରିସାରନ୍ତୁ ଆଜି ଅଣ୍ଡା ତରକାରୀ। ତ କ'ଣ କ'ଣ ଖାଇବା ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ।
ମୋ ଛୁରୀଟା ମିଳୁନାହିଁ, କିସ କରିବି?
ଛୁରୀଟା କେଠି ତ ଦେଖିଥିଲି।
କେଠି ତମେ ଖାଅ, କାଟି କୁଟା ଇଏ ଦେଇକି ଆଡେ ଭିଡିଓ ମୁଁ ପାଇବିନି ବାଟ। ମୋ ପ୍ଲେଟ ତମେ ଯୋଉ ଦି ଭାଇ ଖାଉଥିଲ, ମୁଁ କାଟିକି ରଖିଥିଲି ପେଡା ପିଜୁଳି। ସିଆଡେ ଦେଲ ସେଇଟା ପ୍ଲେଟଟା।
ପ୍ଲେଟଟା ତ ସେଇଠି ଅଛି।
ଖାଇବ, ସିଆଡେ ରଖିଦେଇକି ଆସିବ।
ନା, ପ୍ଲେଟଟା ହେଇପରା ଧୋଇ ଦେଇଥିଲି। ତ ଗାଇଜ୍, ବର୍ତ୍ତମାନ ଟକ୍ ଟକ୍ ଫୁଟିବା ଅଣ୍ଡାକୁ ବାହାର କରାଯାଉଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଲିପି ଆଜି ଆମର ଟିକେ ଅଣ୍ଡା ତରକାରୀ କରିବେ, ଆଉ ବଢ଼ିଆ ଭାବରେ ସିଝି ଯାଇଛି ଅଣ୍ଡା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦୂରରୁ ଟିକେ ରହିବା, କାହିଁକିନା ଛିଟକା ଛିଟକା ପଡ଼ିବ। ଲିପି ମସଲା ତିଆରି କରୁଛନ୍ତି, ତ କରିସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ତ ପିଆଜ ଫୁଟୁଛି, ଅଣ୍ଡା ଫୁଟୁଛି, କଣ ଆଜି ହଉଛି କେଜାଣି?
ଫୁଟାଅ ଫୁଟାଅ ଫୁଟାଅ। ତ ଗାଇଜ୍, ବର୍ତ୍ତମାନ କଷୁଛି ଅଣ୍ଡା ମୁଁ। ଲିପି ସିଆଡ଼େ ଯାଇଛନ୍ତି ଝିଅକୁ ତାର ଦେଖିବା ପାଇଁ ଯେ ଖୁଡ଼ିଘରେ ସେ ଖାଉଛି କି ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର କଷା ଚାଲିଛି ଏଇଠି। ଓ ଛିଙ୍କ ପୁରା କଡା, ମାନେ କଡାର ହେଇଛି ଗାଇଜ୍, ଦେଖିପାରୁଥିବେ। ଆଉ ତରକାରୀ ପୁରା ଲାଲ ଲାଲ, ଆଉ ଚାଲିଛି କଷା। ତ ଟିକେ କଷି ଦେଇ ଓ ତାପରେ ଦେଖାଉଛି ଆଉ।
A few moments later.
Show guys, ଲିପି ଖାଉଛୁ ଆଇଁଷ, ଦେଖିପାରୁଥିବେ। ତ ଗାଇସ୍, ଯେମିତିକା ଦେଖୁଛନ୍ତି, ଆମର ଏଠି ଲିପି ଦଳୁଛନ୍ତି ଲଙ୍କା ଲୁଣ ଆଉ ଭେଣ୍ଡି ଆଳୁ ଭଜା ରହିଛି। ଆଉ ଏପଟରେ ଦେଖିପାରୁଥିବେ ମିଲ୍ ମେକର ଝୋଳ ତରକାରୀ ରହିଛି, ଆଉ ତା ସହିତ ଅଣ୍ଡା ଆଳୁ ଝୋଳ। ଝିଅ ଆଜି ଆମ ପାଖରେ ନାହିଁ, ଝିଅ ତା କାକା ଘର କଥା ଯାଇକି ମାଛ ଖାଉଛି, ମାଛ ଭାତ, ତ ସିଏ ନାହିଁ। ତ ଏଠି ଆମର ଖାଇବା, ତ ଦେଖିପାରୁଥିବେ।
ତମର ଖାଅ ଅଣ୍ଡାଟା।
ହୁଁ? ଅଣ୍ଡା ଖାଇବନି କାଇଁ?
କୁଣ୍ଡେଇ ହେବିନି, ମୁଁ ଫଳିଯିବ ପୁଣି, ଡର ମାଡୁଛି।
ମେଡ଼ିସିନ ପରା ମୋର ଅଛି ଗୋଟେ, ଓକେ ଦଉ। ତ ଗାଈ ଦେଖିବା, ବର୍ତ୍ତମାନ ଝୋଳ ଢଳା ହେଇଗଲା, ଗରମ ଗରମ। ଓହୋ, ତାତିଛି ବଡ଼ ଜୋର ଭାଇ। ତ ଗାଇସ୍, ଆଜିର ତ ଖାଇବା ଦେଖିଲେ, ଆଉ ଏଠି ଦେଖିପାରୁଥିବେ ଅଣ୍ଡା ପୁରା ବଢ଼ିଆ ଭାବରେ ସିଝି ଯାଇଛି ପୁରା। ଆଉ ଗୋଟେ ଆଣିକି ଇଟିଂ କରିଦେବା। ଦେଖିପାରୁଥିବେ, ଟିକେ ତାତି ଯାଇଛି, ଟିକେ ଗରମ ଥଣ୍ଡା ହଉ ଆଗେ, ତାପରେ ଖିଆଯିବ।
ଝିଅ ପାଖକୁ ରଖିଥାଅ। ଖାଇନ, ଖାଇବ।
ଆଉ ଜଣେ ଭାଇ ସେଠି ଆଇଲାଣି। ଚିଙ୍ଗିଡ଼ି ମାଛ ଖାଇ ଦେଇକି ଚାଲିଆଇଲୁଣି।
ଆଉ ଜଣେ ଆସି ମାଛ ଖାଇଦେଇ ଉଲ୍ଟି ପଡ଼ିଲାଣି। ତ ଗାଇସ୍, ଆଜିର ଖାଇବା ତ ଦେଖିଲେ, ତ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।